Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ସ୍କିନ୍ ଗ୍ଲୋଇଂ ଉପରେ। ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ଫେଷ୍ଟିଭାଲ ସିଜନ୍ ଆମର ଷ୍ଟାର୍ଟ ହେଇଯାଇଛି। ତ ଏଇ ଫେଷ୍ଟିଭାଲ ସିଜନରେ ଆମେ ନିଜକୁ ପ୍ୟାମ୍ପର କରିବା ଆଣ୍ଡ ଆମ ସ୍କିନ୍କୁ ଗ୍ଲୋଇଂ ବନେଇବା, କାହିଁକିନା ସବୁ ଝିଅମାନେ ଚାହାନ୍ତି ଫେଷ୍ଟିଭାଲରେ, ମାନେ ବହୁତ ସାରା ଫଙ୍କସନ୍ ଅଛି ଯେଉଁଟାକି ଆମେ ଚାହୁଁ ସମସ୍ତେ କି ଗୋରା ହେବା ପାଇଁ। ତ ଯଦି ଆପଣଙ୍କ ଫେସ୍ରେ ମଧ୍ୟ ଏହି ଯେଉଁ ଆମର କିଛିଟା ସିଜନ୍ ଗଲା, ମାନେ ଖରା, ବର୍ଷା, ଏସବୁ ସିଜନ୍ ଯଦି ଆପଣଙ୍କ ସ୍କିନ୍ ମଧ୍ୟ ଟ୍ୟାନ୍ ପଡ଼ିକି ବ୍ଲାକ୍ ହେଇଯାଇଛି, ବହୁତ ଜଣଙ୍କ ଫେସ୍ ଦେଖି ଖରାକୁ ଯାଇକିରି ଯେତେ ମଇଶ୍ଚରାଇଜର ଲଗେଇଲେ ମଧ୍ୟ, ସନସ୍କ୍ରିନ୍ ଲଗେଇଲେ ମଧ୍ୟ ସେମାନଙ୍କ ଫେସ୍ରେ ଟ୍ୟାନ୍ ପଡ଼ିଯାଏ ବହୁତ। ତ ଏଇଟା ବେସିକାଲି ପୁଅମାନଙ୍କର ଅଧିକ ହୁଏ, କାହିଁକିନା ପୁଅମାନେ ବିଲକୁଲ ନିଜ ସ୍କିନ୍ର ଯତ୍ନ ରଖନ୍ତିନି ସେମାନେ। ତ ସେମାନଙ୍କ ସ୍କିନ୍ର କ'ଣ ହୁଏ, ଅଧିକ ଟ୍ୟାନ୍ ପଡ଼େ। ଆଣ୍ଡ ବହୁତ ଝିଅମାନଙ୍କ ମଧ୍ୟ କ'ଣ ହୁଏ, ଆମେ ଏତିକି ପର୍ଯ୍ୟନ୍ତ ସ୍ଲିଭଲେସ୍ ଟପ୍ ପିନ୍ଧୁ, ତ ଏତିକି ଜାଗା ହ୍ୱାଇଟ୍ ଥାଏ ଆଣ୍ଡ ଏତିକି ଜାଗା ବ୍ଲାକ୍ ଥାଏ। ତ ଏମିତି ଯଦି ଆପଣମାନଙ୍କ ଟ୍ୟାନ୍ ପଡ଼ିଛି, ତ ଆଜି ମୁଁ ଏଇ ଟ୍ୟାନ୍ ରିମୁଭ୍ କରିବା ପାଇଁ ଘରୋଆ ଜିନିଷ ୟୁଜ୍ କରିକି ମାତ୍ର ଦୁଇଟା ଜିନିଷ ଆପଣମାନଙ୍କୁ ୟୁଜ୍ କରିବାର ଅଛି। ଆଉ ଏମିତି କୌଣସି ଘର ନାହିଁ ଯାହା ଘରେ ଏଇ ଦୁଇଟା ଜିନିଷ ନଥିବ। ସମସ୍ତଙ୍କ ଘରେ ଇଜିଲି ଆଭେଲେବଲ୍ ଥିବ ଏଇ ଦୁଇଟା ରେମିଡି। ଆପଣଙ୍କୁ ଖାଲି କିଚେନରୁ ୟୁଜ୍ କରିବାର ଅଛି ଆଣ୍ଡ ଏହାର ପ୍ୟାକ୍ ବନେଇକି ଆପଣମାନଙ୍କୁ ୟୁଜ୍ କରିବାର ଅଛି। ତ କେମିତି କ'ଣ ୟୁଜ୍ କରିବେ, କେତେ ଟାଇମ୍ ରଖିବେ ଏଟାକୁ, କେମିତି ମାନେ ଏହାର ବେନିଫିଟ୍ସ କ'ଣ ରହିବ ସ୍କିନ୍ ପାଇଁ ଆଣ୍ଡ ସ୍କିନ୍ କେତେ ଲାଇଟ୍ କରିବ, ଏଇଟା ମୁଁ ଆପଣମାନଙ୍କୁ ବିଫୋର୍ ଆଣ୍ଡ ଆଫ୍ଟର ପୁରା ମୁଁ ନିଜେ ୟୁଜ୍ କରିକି ଆପଣଙ୍କ ସହିତ ସେୟାର କରିବି। ଏହାର କେତେ ଭଲ ରିଜଲ୍ଟସ୍ ମିଳିଛି, ଏଇଟା ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ ଏହାକୁ ବନେଇବେ କେମିତି, କେତେ ଦିନ ଷ୍ଟୋର କରିବେ, କେତେ ଦିନ ୟୁଜ୍ କରିବେ, ସବୁ ଜିନିଷ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇବି। ଯଦି ଆପଣମାନେ ଚାହୁଁଛନ୍ତି ଯେ ସ୍କିନ୍ରୁ ଟ୍ୟାନ୍କୁ ପୁରା ଇଜିଲି ରିମୁଭ୍ କରିବା ପାଇଁ, ତ ଆଜି ହିଁ ଏଇ ରେମେଡି ବନେଇକି ଟ୍ରାଏ କରନ୍ତୁ। ଦେଖିବେ ଆପଣ ସମସ୍ତଙ୍କ ଫେସ୍ରେ ଇନଷ୍ଟାଣ୍ଟ ଟ୍ୟାନ୍ ରିମୁଭ୍ ହେବ। ଆଉ ଯେଟା ଆପଣମାନେ ରେଗୁଲାର କରିବେ, ତ ଆପଣଙ୍କ ଜାଗାରେ ଯୋଉ ବହୁତ ଅଧିକ ଦିନରୁ ଜମିକି ଯୋଉ ଟ୍ୟାନ୍ ଅଛି, ସେଇଟା ମଧ୍ୟ ଦୂର ହେଇଯିବ। ଆଣ୍ଡ ଆପଣଙ୍କ ହ୍ୟାଣ୍ଡସ୍, ଆର୍ମସ୍ ବା ଆପଣଙ୍କର ଗୋଡ଼ ବା ଯେକୌଣସି ଜାଗାରେ ଆପଣଙ୍କ ଯଦି ଟ୍ୟାନ୍ ପଡ଼ିଛି, ତ ଟ୍ୟାନ୍ ରିମୁଭ୍ ହେବା ପାଇଁ ବହୁତ ହି ବଢ଼ିଆ ହେଲ୍ପ କରେ। ବହୁତ ଜଣଙ୍କ କ'ଣ ବେକ ପଛପଟ ସାଇଡ୍ରେ ମଧ୍ୟ ଟ୍ୟାନ୍ ପଡ଼ିଯାଏ ପୁରା ବ୍ଲାକ୍ ରଙ୍ଗ। ଯଦି ସେ ପ୍ରୋବ୍ଲେମ୍ ଯଦି ଆପଣ ଅଛନ୍ତି, ସେଇଠି ମଧ୍ୟ ଆପଣମାନେ ଏଇ ରେମିଡିକୁ ୟୁଜ୍ କରିପାରିବେ। ମାନେ ଗୋଟେ ରେମିଡି ଆପଣଙ୍କର ଏତେ ସାରା ବେନିଫିଟ୍ ଦବ, ତ ସମସ୍ତେ ଚାହୁଁଛନ୍ତି ନାଇଁ ଦେଖିବା ପାଇଁ? ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିଦେବା ଆଜିର ଏଇ ରେମିଡିକୁ। ରେମିଡି ଷ୍ଟାର୍ଟ କରିବା ଆଗରୁ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ସାଇଡ୍ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ବଟନରେ ପ୍ରେସ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଲେଟେଷ୍ଟ ଅପକମିଂ ଭିଡ଼ିଓ ଗୁଡ଼ାକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ବେଶୀ ଲେଟ୍ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ସ୍କ୍ରବ୍ ବନେଇବା ପାଇଁ ବା ଏହି ଯେଉଁ ଆମେ ରେମେଡ଼ି ଆଜି ବନେଇବା ପାଇଁ ଆମକୁ ଦରକାର ସୁଗର। ଫର୍ଷ୍ଟ ଷ୍ଟେପ୍ ହେଉଛି ଆମର ସୁଗର। ଦେଖନ୍ତୁ, ଏଇଠି ମୁଁ ସୁଗର ନେଲି। ତ ଏଇଠି ମୁଁ ଆମ ଘରେ ସରିଯାଇଥିଲା ଚିନି, ଯାହା ଥିଲା ମୁଁ ୟୁଜ୍ କରିଦେଲି, ମାନେ ଅଲଗାରେ ଅଛି, ଯେଉଁ ବଟଲ୍ ଥିଲା ସରିଯାଇଛି, ଏତିକି ହିଁ ଥିଲା। ତ ପାଖାପାଖି ଆମକୁ ଏତିକି ହିଁ ଦରକାର। ମୁଁ ଓନ୍ଲି ଫେସ୍ ପାଇଁ କରୁଛି, ମୁଁ ଏତିକି ୟୁଜ୍ କରୁଛି। ଆପଣମାନେ ଅଧିକ ମଧ୍ୟ ବନେଇକି ଷ୍ଟୋର୍ କରିକି ରଖିପାରିବେ, ପାଉଡ଼ର ଷ୍ଟୋର୍ କରି ରଖିପାରିବେ, ବଟ୍ ସେଟାକୁ ମାନେ ପ୍ୟାକ୍ ବନେଇବା ପରେ ଷ୍ଟୋର୍ କରିକି ରଖିବେନି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଇଠି ମୁଁ ଫାର୍ଷ୍ଟ କ'ଣ କରିବି, ଚିନିକୁ ନେଇକି କ୍ରଶ୍ କରିନେବି, ମାନେ ଦୁରଦୁରା ଯେଉଁ ମାନେ କ୍ଷୁଦ୍ର ଟାଇପ୍ର ଯେଉଁ ଖଣ୍ଡ ହୁଏ ସେମିତି, ମାନେ ଚାରି ଖଣ୍ଡ ଫାଳ ବା ଏମିତି ଟାଇପ୍ର ଆମେ ଏଟାକୁ ଟିକେ ପାଉଡ଼ର ଫର୍ମରେ କରିଦେବା। ପୁରା ପାଉଡ଼ର କରିବେନି, ଗ୍ରାଇଣ୍ଡରରେ ପକାଇ ପାଉଡ଼ର କରିବେନି, ଏମିତି ଛେଚିକି ହିଁ ପାଉଡ଼ର କରିବେ। ଦେଖନ୍ତୁ ଏଇଠି, ଯାହାକି ଏଇଟା ସ୍କ୍ରବ୍ ରୂପରେ କାମ ଦେବ ଆମର। ତ ଦେଖନ୍ତୁ, ଏଇଠି ମୁଁ ଚିନିକୁ ସ୍କ୍ରବ୍ ମାନେ ଗୁଣ୍ଡ କରିଦେଲି, ପୁରା ଗୁଣ୍ଡ ନାହିଁ, ହାଫ୍ ହାଫ୍ ଜିନିଷ ବ୍ଲେଣ୍ଡ କରିନେଲି, ମାନେ ଛେଚିକି ଗୁଣ୍ଡ କରିନେଲି। ଏବେ ଏଥିରେ ମୁଁ ଆଡ଼୍ କରିବି ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଆମର ହେଉଛି ଟାଟା ସଲ୍ଟ। ଦେଖନ୍ତୁ, ଏଠି ସଲ୍ଟ, ଆପଣଙ୍କର ଯେକୌଣସି ସଲ୍ଟ ୟୁଜ୍, ଆପଣ ସେ ସଲ୍ଟ ୟୁଜ୍ କରିପାରିବେ, ବଟ୍ ସଲ୍ଟ ଆପଣମାନେ ହାଫ୍ ଟି ସ୍ପୁନ୍ ନେବେ। ଯଦି ଆପଣମାନେ 2 ଟେବଲ୍ ସ୍ପୁନ୍ ସୁଗର ନେଉଛନ୍ତି, ତ ହାଫ୍ ଟି ସ୍ପୁନ୍ ସଲ୍ଟ ନେବେ। ଦୁଇଟା ଜିନିଷ ଭଲ ମିକ୍ସ କରିକି ଆପଣମାନେ ଏମିତି ବନେଇକି ଷ୍ଟୋର୍ କରିକି ବହୁତ ଦିନ ରଖିପାରିବେ। ବଟ୍ ମୁଁ ଆପଣମାନଙ୍କୁ ପ୍ୟାକ୍ ବନେଇବା ଦେଖୁଛି। ଆମକୁ ଥର୍ଡ଼ ଇନଗ୍ରିଡ଼ିଏଣ୍ଟ କ'ଣ ଦରକାର ହେଉଛି ଲେମନ୍। ତ ଲେମନ୍ ଆମେ 1 ଟି ସ୍ପୁନ୍ ଆଡ଼୍ କରି, ତ ମୁଁ ଛୋଟ ସ୍ଲାଇସ୍ ନେଇଛି। ଦେଖନ୍ତୁ, ଏଟାକୁ ପୁରା ସ୍କୁଇଜ୍ କରିନେବି, ଲେମନ୍ଟାକୁ ପୁରା ହିଁ ପୁରା ଚିପୁଡ଼ି ଦେବି ଏଥିରେ ମୁଁ। ତ ଏ ଲେମନ୍ ଚିପୁଡ଼ିବା ପରେ ଆମର ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ରହିବ, ଫାଇନାଲ୍ ଇନଗ୍ରିଡ଼ିଏଣ୍ଟ, କାହିଁକିନା ଆମେ ଏଇଟା ୱିଣ୍ଟରରେ ୟୁଜ୍ କରିବା। ତ ୱିଣ୍ଟରରେ ଆମ ବଡ଼ି ବହୁତ ହାଇଡ୍ରେଟ୍ ହେଇଯାଏ ଆଣ୍ଡ ଡ୍ରାଏ ଫିଲ୍ ହୁଏ ଆଣ୍ଡ ବହୁତ ଟ୍ୟାନ୍ ମଧ୍ୟ ପଡ଼େ। ପାଇଁ ସବୁ ଜିନିଷକୁ ଦୂର କରିବା ପାଇଁ ଫୋର୍ଥ ଇନଗ୍ରିଡ଼ିଏଣ୍ଟ ଆମର ହେଉଛି ଗ୍ଲିସରିନ୍। ଦେଖନ୍ତୁ, ୱିଣ୍ଟରରେ ସମସ୍ତେ ଗୋଟେ ଗ୍ଲିସରିନ୍ ନିଶ୍ଚୟ କିଣି ନିଅନ୍ତୁ। ଯଦି ଆପଣମାନେ ମୋ ସବସ୍କ୍ରାଇବର, ତ ଗ୍ଲିସରିନ୍ ମଷ୍ଟ ୟୁଜ୍ କରନ୍ତୁ। ଗ୍ଲିସରିନ୍ ବହୁତ ବଢ଼ିଆ ୱାର୍କ କରେ, ଟ୍ୟାନ୍ ଦୂର କରେ, ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରି ରଖେ। ତ 1 ଟି ସ୍ପୁନ୍ ପାଖାପାଖି ମୁଁ ଗ୍ଲିସରିନ୍ ମଧ୍ୟ ଏଠି ଆଡ଼୍ କଲି। ଏବେ ଆମେ ଏହି ଚାରୋଟି ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏଇଟା ଗୋଟେ ସ୍କ୍ରବ୍ ରୂପରେ ତିଆରି ହେଇଯିବ। ବହୁତ ବଢ଼ିଆ ସ୍କ୍ରବ୍ ଏଇଟା ତିଆରି ହୁଏ, ଆପଣମାନେ ଦେଖିବେ। ଆଉ ଏଇଟାକୁ ଆପଣମାନେ ଯେତେବେଳେ ବନେଇବା ଲଗେଇବାକୁ ଥିବ, ଗାଧେଇବାର 5 ମିନିଟ୍ ଆଗରୁ ଏଇଟା ଆପଣ ବନେଇବେ ଆଉ ଫଟାଫଟ ଆପ୍ଲାଏ କରିକି 5 ମିନିଟ୍ ଏମିତି 5ରୁ 10 ମିନିଟ୍ ଛାଡ଼ିଦେବା ପରେ ଆପଣ ନର୍ମାଲ୍ ଗାଧେଇ ପାରିବେ। ତାପରେ ଆପଣଙ୍କ ସ୍କିନ୍ ଦେଖିବେ କେତେ ଲାଇଟେନ୍ ହେବ ଆଣ୍ଡ ଯେତିକି ଯେଉଁ ଡ୍ରାଇନେସ୍ ଅଛି ସ୍କିନ୍ରେ, ସେ ଡ୍ରାଇନେସ୍ ରହିବନି। ଆପଣଙ୍କ ସ୍କିନ୍ ବହୁତ ସାଇନିଂ ଦେଖାଯିବ, ମାନେ ପୁରା ସାଇନ୍ କରିବ। ଆପଣ ଯେମିତି ଆମର ନର୍ମାଲ୍ ସାଇନ୍ କରେ ବଡ଼ି ନର୍ମାଲ୍ ସିଜନ୍ରେ, ସେମିତି ଆପଣଙ୍କ ବଡ଼ି ମଧ୍ୟ ୱିଣ୍ଟରରେ ମଧ୍ୟ ସାଇନ୍ କରିବ। ଦେଖନ୍ତୁ, ରେମେଡ଼ି ତିଆରି ହେଇଗଲା। ଚାଲନ୍ତୁ ଏବେ କେମିତି କ'ଣ ଆପ୍ଲାଏ କରିବା, ମୁଁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିକି ଦେଖେଇବି। ତ ଫଟାଫଟ ସେଟା ଦେଖିନେବା। ତାପରେ ଏଟାକୁ କେତେ ଦିନ କ'ଣ କେମିତି କ'ଣ ୟୁଜ୍ କରିବା, ଆର ବେନିଫିଟ୍ସ କ'ଣ, ସବୁ ଜିନିଷ ମୁଁ ଭିଡ଼ିଓରେ କହିବି। ଆପଣମାନେ ଆଗକୁ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରିବେ ରେମେଡ଼ି ମୁଁ ତିଆରି କରିକି ଏବେ ମୁଁ ନିଜ ଫେସ୍ରେ ଆପ୍ଲାଏ କରିନେଉଛି। ତ ଦେଖନ୍ତୁ, ଏଇଠି ନା ମୁଁ ଅଳ୍ପ ଟିକେ ମିଲ୍କ ମଧ୍ୟ ଆଡ଼୍ କରିଛି, because ମୋ ସ୍କିନ୍ ଅଧିକ ଡ୍ରାଏ ହେଇଯାଏ ୱିଣ୍ଟରରେ। ତ ମୁଁ ଏଇଠି ଅଳ୍ପ ଟିକେ ମିଲ୍କ ଆଡ଼୍ କରିନେଇଛି। ଆପଣଙ୍କ ପାଖରେ ଯଦି ମିଲ୍କ ଅଛି, ମାନେ ଆକ୍ଚୁଆଲି ସ୍କ୍ରବ୍ଟା ବହୁତ ହି ହାର୍ଡ଼ ଥିଲା, ମାନେ ବିଲକୁଲ ବି ଫେସ୍ରେ ଲାଗି ହେଉନଥିଲା, ଯେ ମୁଁ ଟିକେ ଅଳ୍ପ ମିଲ୍କ ଆଡ଼୍ କରିଦେଲି ଆଉ ଏଇଟାକୁ ପୁରା ଫେସ୍ରେ ମୁଁ ଆପ୍ଲାଏ କରିନେଉଛି। ଆପଣମାନେ ଏମିତି ପୁରା ଫେସ୍ରେ ଆପ୍ଲାଏ କରିପାରିବେ, ପୁରା ଫେସ୍ରେ ଆପ୍ଲାଏ କରିକି ପୁରା ଫୁଲ୍ ବଡ଼ିରେ ଆପ୍ଲାଏ କରିପାରିବେ। ଇଭେନ୍ ଆପଣ ଅଣ୍ଡର ଆର୍ମସ୍, ନି, ଆପଣଙ୍କର କହୁଣୀ, ଆପଣଙ୍କର ବ୍ୟାକ୍ ସାଇଡ଼୍ ଯେଉଁ ନେକ୍ କହୁଛନ୍ତି ଆପଣ, ସେ ନେକ୍ରେ ମଧ୍ୟ ଭଲ ଭାବେ ଆପ୍ଲାଏ କରିକି ସ୍କ୍ରବ୍ କରିପାରିବେ। ଆଉ ଦେଖନ୍ତୁ, ଏଇଠି ଭିଡ଼ିଓ ଫାଷ୍ଟ ଫରୱାର୍ଡ଼ ଅଛି ବୋଲି ଆପଣଙ୍କୁ ବହୁତ ସ୍ପିଡ଼ ଲାଗୁଥିବ, ବଟ୍ ଆପଣମାନେ ଜେଣ୍ଟଲି ପୁରା ହାଲକା ହାତରେ 5 ମିନିଟ୍ ମସାଜ କରିବେ ପୁରା ଫୁଲ୍ ବଡ଼ିରେ। ଆପଣମାନେ ନିଜ ବାଥରୁମ୍ରେ ଯାଇକରି ଭଲ ଭାବେ ଏ ସ୍କ୍ରବ୍କୁ ଆପ୍ଲାଏ କରିନେବେ ଫାର୍ଷ୍ଟରେ। ତାପରେ 5 ମିନିଟ୍ ଏମିତି ଛାଡ଼ି ସାରିବା ପରେ ଆପଣ ପୁରା ଭଲ ଭାବେ ସ୍କ୍ରବ୍ କରିବେ। ଦେଖନ୍ତୁ, ଏଠି କେମିତି ସ୍କ୍ରବ୍ କରୁଛି, ଆପଣମାନେ ସେମିତି ପୁରା ଭଲ ଭାବେ ସ୍କ୍ରବ୍ କରିନେବେ। ସ୍କ୍ରବ୍ କରିସାରିବା ପରେ ଆପଣଙ୍କ ସ୍କିନ୍ ଯେତିକି ଡେଡ୍ ସେଲ୍ସ ଅଛି, ଯେତିକି ଡେଡ୍ ସ୍କିନ୍ ଅଛି ବା ଯେତିକି ଆପଣଙ୍କ ସ୍କିନ୍ର ଡ୍ରାଇନେସ୍ ଅଛି ବା ଆପଣଙ୍କ ସ୍କିନ୍ରେ ଯାହା ବି ଟ୍ୟାନ୍ ପଡ଼ିକି ଅଛି, ଏହି ସମରରେ ଆମେ ଯେତିକି ଖରା ଦିନ ଗଲା ବା ଏବେ ୱିଣ୍ଟରରେ ଆମେ ସମସ୍ତେ ଖରାରେ ବସୁ, ତ ଆମ ସ୍କିନ୍ ଯେତିକି ଟ୍ୟାନ୍ ପଡ଼ୁଛି ସବୁ ରିମୁଭ୍ ଅଫ୍। ଆଣ୍ଡ ସିରିୟସଲି ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ୱାନ୍ ଟାଇମ୍ ଆପଣ ରେଜଲ୍ଟସ୍ ମିଳିବ ନିଶ୍ଚୟ। ଆପଣମାନେ ଗୋଟେ ଥର ଟ୍ରାଏ କରିବା ପରେ ମୋ ସହିତ କମେଣ୍ଟ ସେୟାର କରିବେ ଆପଣଙ୍କୁ କେମିତି କ'ଣ ରେଜଲ୍ଟସ୍ ମିଳିଲା। ଯଦି ଏଇଟା ଆପଣ ରେଗୁଲାର କରେ ତ ଆପଣଙ୍କୁ ଆହୁରି ବଢ଼ିଆ ବେନିଫିଟ୍ସ ମିଳେ। ଦେଖନ୍ତୁ, ଏଇଠି ମୁଁ ଫେସ୍ ୱାଶ୍ କରିନେଲି ଏବେ। ଆଉ ଏଇଠି ଆପଣମାନେ ରିସେଣ୍ଟଲି ମାନେ ବିଫୋର୍ ଆଫ୍ଟର ଦେଖିପାରିଥିବେ ଆପଣମାନେ କେତେ ଫେସ୍ ମୋର ସାଇନିଂ ଦେଖାଯାଉଛି, କେତେ ଗ୍ଲୋଇଂ ଦେଖାଯାଉଛି ଆଣ୍ଡ କେତେ ଲାଇଟେନ୍ ଅପ୍ ଦେଖାଯାଉଛି। ଏଇଟା ଆପଣମାନେ ନିଜେ ଏବେ ଦେଖିପାରିଲେ। ସେଥିପାଇଁ ଏହି ରେମେଡ଼ିକୁ ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ ୱିଣ୍ଟରରେ, ଖାସ୍ କରିକି ବଏଜ୍ ଗର୍ଲସ ବୋଥ୍ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ସ୍କିନ୍କୁ ଆପଣଙ୍କ କେୟାର ଅଛି ତ ଆପଣ ସମସ୍ତେ ଏଇ ରେମେଡ଼ିକୁ ଡେଫିନେଟଲି ଟ୍ରାଏ କରନ୍ତୁ ଆଣ୍ଡ ମୋ ସହିତ କମେଣ୍ଟରେ ନିଶ୍ଚୟ ସେୟାର କରିବେ କେମିତି କ'ଣ ବେନିଫିଟ୍ସ ମିଳିଲା ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ମୁଁ ଆପଣଙ୍କ ନିଜ ସ୍କିନ୍ରେ ଆପ୍ଲାଏ କରିକି ମଧ୍ୟ ଦେଖିଲି। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଦେଖିଲେ ବିଫୋର୍ ଆଣ୍ଡ ଆଫ୍ଟରରେ କେତେ ବେନିଫିଟ୍ସ ଅଛି, କେତେ ମାନେ ଚେଞ୍ଜିଂ ଅଛି, ଆପଣମାନେ ଦେଖିପାରିଥିବେ। ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଲାଇଭ୍ ଦେଖିଲି। ମୁଁ କୌଣସି ମାନେ ପଜ୍ କରିକି ଭିଡ଼ିଓ, କୌଣସି ଫେସ୍ରେ କୌଣସି ମେକଅପ୍ ନ ନେଇକି ମୁଁ ଆପଣଙ୍କୁ ସେୟାର କରିଛି ଭିଡ଼ିଓ, ମାନେ ଯେମିତିକି ଆପଣମାନେ ଲାଇଭ୍ ରେଜଲ୍ଟ ଦେଖିପାରିବେ ବିଫୋର୍ ଆଣ୍ଡ ଆଫ୍ଟରର। ଯଦି ଆପଣମାନେ ବି ଚାହୁଁଛନ୍ତି ଏମିତି ଗ୍ଲୋଇଂ ସ୍କିନ୍ ପାଇବା ପାଇଁ ବା ଇନଷ୍ଟାଣ୍ଟ ଆପଣମାନେ ଯଦି ଟ୍ୟାନ୍ ରିମୁଭ୍ କରିବା ଚାହୁଁଛନ୍ତି ବା ଯେଉଁମାନଙ୍କୁ ଇନଷ୍ଟାଣ୍ଟ କୌଣସି ପାର୍ଟି ଫଙ୍କସନ୍ ବା କୌଣସି ମ୍ୟାରେଜ୍ ପାର୍ଟିକୁ ଯିବାର ଅଛି, ତ ଆପଣମାନେ ସାଙ୍ଗେ ସାଙ୍ଗେ ଏଇ ରେମେଡିକୁ ବନାନ୍ତୁ, ୟୁଜ୍ କରନ୍ତୁ। ମିନିମମ୍ 10ରୁ 20 ମିନିଟ୍ ଏମିତି ଛାଡ଼ି ଦିଅନ୍ତୁ। ସେଟା ଡ୍ରାଇ ଆଉଟ୍ ହେଇବା ପରେ ଅଳ୍ପ ଟିକେ ପାଣି ୟୁଜ୍ କରିକି ବା ଯେକୌଣସି ଫେସ୍ ପ୍ୟାକ୍ ଯେଉଁ ବନେଇଥିବେ ସେଥିରୁ ହିଁ ଅଳ୍ପ ଟିକେ ନେଇକି ଆପଣମାନେ ଭଲ ଭାବେ ମସାଜ କରିବେ। ସର୍କୁଲାର ମୋସନରେ ମସାଜ କରିବେ, ବହୁତ ମାନେ ଜୋରରେ କରିବେନି, କାହିଁକିନା ବହୁତ ଜୋରରେ ରବ୍ କଲେ ମଧ୍ୟ ଆପଣଙ୍କ ସ୍କିନ୍କୁ ହାର୍ଶ ହେଇପାରେ ଆଣ୍ଡ ଯଦି ବହୁତ ଜଣଙ୍କ ସ୍କିନ୍ ସେନ୍ସିଟିଭ୍ ଥାଏ, ପିମ୍ପଲ୍ସ ଥାଏ, ସେଗୁଡ଼ାଙ୍କୁ ବହୁତ ଇରିଟେସନ ହେଇପାରେ। ସେଥିପାଇଁ ଆପଣମାନେ ପୁରା ହାଲକା ଜେଣ୍ଟଲ ହାତରେ ମସାଜ କରିବେ। ଆଉ ଯେଉଁମାନଙ୍କୁ ଅଧିକ ଫେସ୍ରେ ପିମ୍ପଲ୍ସ ପୁରା ଭର୍ତ୍ତି ଅଛି, ସେମାନେ ଜଷ୍ଟ ଆପ୍ଲାଏ କରିବେ ଆଣ୍ଡ 20 ମିନିଟ୍ ଏମିତି ଡ୍ରାଏ ଆଉଟ୍ ହେବାକୁ ଦେବେ। ତାପରେ ଆପଣମାନେ ଫେସ୍କୁ ଥଣ୍ଡା ପାଣିରେ ଧୋଇବେ, ବଟ୍ ଫେସ୍କୁ ନର୍ମାଲ ଟ୍ୟାପ୍ ୱାଟରରେ ଧୋଇବେ ବା ଆପଣମାନେ ଫ୍ରିଜ୍ର ଚିଲ୍ଡ ୱାଟର ଯେଉଁଟାକୁ ଥଣ୍ଡା ପାଣି, ସେଥିରେ ଫେସ୍କୁ କ୍ଲିନ୍ କରିବେ, ଯାହାଫଳରେ ଆପଣଙ୍କ ଫେସ୍ ଆହୁରି ଲାଇଟେନ୍ ହେବାକୁ ହେଲ୍ପ କରିବ। ତ ଏଇ ରେମେଡିକୁ ବଏଜ୍ ଗର୍ଲସ ବୋଥ୍ ୟୁଜ୍ କରିପାରିବେ ଆଣ୍ଡ ଆପଣମାନେ ଏଇ ରେମେଡିକୁ ଅଣ୍ଡର ଆର୍ମସରେ, ଆପଣଙ୍କର ଆର୍ମସରେ, ଆପଣଙ୍କ ନେକ୍ରେ, ସବୁ ଜାଗାରେ ହିଁ ଆପ୍ଲାଏ କରିବେ। ଇଭେନ୍ ଆପଣମାନେ ଫୁଲ୍ ବଡିରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଯେଉଁମାନଙ୍କୁ ମଧ୍ୟ ଏମିତି ଟ୍ୟାନିଂର ପ୍ରୋବ୍ଲେମ୍ ଅଛି ବା ଯେଉଁମାନଙ୍କ ସ୍କିନ୍ ବହୁତ ବ୍ଲାକ୍ ଅଛି, ସ୍କିନ୍ର ସେଡ୍ କଲର ସେଡ୍ ମାନେ ବହୁତ ତଳକୁ ଅଛି, ମାନେ ଡାଉନ୍ ହେଇଯାଇଛି, ସେମାନେ ଏଇ ରେମେଡିକୁ ଟ୍ରାଏ କରିକିରି ଶୀଘ୍ର ଯଦି ଆପଣମାନେ ଫେୟାର ହେବାକୁ ଚାହୁଁଛନ୍ତି, ଇନଷ୍ଟାଣ୍ଟ ଫେୟାର ହେବାକୁ ଚାହୁଁଛନ୍ତି ବା ଲାଇଟେନ୍ ହେବାକୁ ଚାହୁଁଛନ୍ତି, ତ ଆପଣମାନେ ଏହି ରେମେଡିକୁ ଟ୍ରାଏ କରିପାରିବେ। ନିଜ ଛୋଟ ପିଲାମାନଙ୍କୁ ମଧ୍ୟ ଆପଣମାନେ ଏହି ରେମେଡି ଲଗେଇ ପାରିବେ। 5 ଇୟର୍ସର ଆବଭ୍ ପିଲାମାନଙ୍କୁ ଆପଣମାନେ ଏହି ରେମେଡିକୁ ସେମାନଙ୍କୁ ମଧ୍ୟ ୟୁଜ୍ କରାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଏହି ରେମେଡି ଟ୍ରାଏ କରନ୍ତୁ। କେମିତି କ'ଣ ବେନିଫିଟ୍ସ ରହିଲା, ମୋ ସହିତ ନିଶ୍ଚୟ କମେଣ୍ଟ ବକ୍ସରେ ସେୟାର କରିବେ। ଆଣ୍ଡ ଯଦି ଆପଣମାନଙ୍କ ଯେକୌଣସି ସାଙ୍ଗ ବା ଫ୍ରେଣ୍ଡସ୍ ବା ଫ୍ୟାମିଲିରେ ଯିଏ ବି ନିଜ ସ୍କିନ୍ର କଲରକୁ ନେଇକି ବହୁତ ଟେନସନ୍ ଅଛନ୍ତି, ସେମାନଙ୍କୁ ଏଇ ରେମେଡି ଆପଣମାନେ ନିଶ୍ଚୟ ସେୟାର କରନ୍ତୁ, ସେମାନଙ୍କୁ ଯେମିତି ଏଇସବୁ ବେନିଫିଟ୍ସ ମିଳିପାରେ। ତ ଫ୍ରେଣ୍ଡସ୍, ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ଏଇ ଭିଡ଼ିଓଟି କେମିତି ଲାଗିଲା ସେଟା ମଧ୍ୟ କମେଣ୍ଟ କରିକି ମୋତେ ଜଣାବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।